ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି ଅର୍ଥୋପେଡ଼ିକ୍ସ ଆଣ୍ଡ ଜଏଣ୍ଟ ରିପ୍ଲେସମେଣ୍ଟରେ। ଆଜି ଆମେ ଗୋଟେ ବହୁତ ଭଲ ନ୍ୟୁଜ୍ ଦେବା ଚାହୁଁଛୁ ଓଡ଼ିଶାକୁ ଆଉ ଇନ୍ ଲାର୍ଜ ଇଷ୍ଟର୍ଣ୍ଣ ଇଣ୍ଡିଆକୁ କି ଆମେ ସକ୍ସେସଫୁଲି ଓଡ଼ିଶାର ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆର first uncemented knee replacement perform କଲୁ। ନାଉ ଆମେ ଜାଣୁଛୁ କି ଭୁବନେଶ୍ୱର ଗୋଟେ ହେଲ୍ଥ ହବ୍ ଯେମିତି ଏବେ ପ୍ରକୃତିରେ ବନୁଛି, ମାନେ ଆମର ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆର ଲୋକମାନେ ଭୁବନେଶ୍ୱର ଆସୁଛନ୍ତି। ସେଥିପାଇଁ ଆମେ ବି ଏମିତି ଚାହୁଁଛୁ କି we have to catch up with the time ଆଉ ଯେଉଁ ଦୁନିଆରେ ବେଷ୍ଟ ଟେକ୍ନୋଲୋଜି ଅଛି, ସେଇଟା ଭୁବନେଶ୍ୱରରେ ଆମେ ନେଇକି ଆସିବା, ଯେଉଁଠି ଓଡ଼ିଶାବାସୀମାନଙ୍କୁ ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆ ଲୋକମାନଙ୍କୁ ସାହାଯ୍ୟ କରିବ। ତ ଅର୍ଥୋପେଡ଼ିକ୍ସ ଯେଉଁକି ମୋର ସ୍ପେଶାଲିଟି ଅଛି ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ଯେଉଁଟାକି ମୋର ସୁପର ସ୍ପେଶାଲିଟି ଅଛି, ତା ଭିତରେ ଗୋଟେ ଜିନିଷ ଯେଉଁଟାକି ଓଡ଼ିଶାରେ ହେଉନଥିଲା, ସେଇଟା ଥିଲା uncemented joint replacement, uncemented knee replacement। ତ କାଲି ଆମେ ଗୋଟେ 55 ଇୟର୍ ଓଲ୍ଡ ପେସେଣ୍ଟର ସକ୍ସେସଫୁଲି ଲେଫ୍ଟ ସାଇଡ଼୍ର ଅନସିମେଣ୍ଟେଡ୍ ନି ରିପ୍ଲେସମେଣ୍ଟ କଲୁ। ସେ ଅପରେସନ୍ କରିବାକୁ ଆମକୁ ଅଧଘଣ୍ଟା 40 ମିନିଟ୍ ଲାଗିଲା। ଅପରେସନ୍ ପରେ ପେସେଣ୍ଟ ଏବେ ସୁସ୍ଥ ଅଛନ୍ତି ଆଉ ଆଜି ଚାଲିବା ଷ୍ଟାର୍ଟ କରିଦେଇଛନ୍ତି। ଏ ଅପରେସନର ଲାଭ ଏ ରହୁଛି ଟ୍ରାଡିସନାଲ ରିପ୍ଲେସମେଣ୍ଟ ସୁଦ୍ଧା କି ଯେବେ ରୋବୋଟିକ୍ ଅପରେସନ୍ ଆମେ କରୁଛୁ ଅନସିମେଣ୍ଟେଡ୍, ସେ ଟାଇମ୍ରେ ପେସେଣ୍ଟର ମୁଭମେଣ୍ଟ ଜଲ୍ଦି ଷ୍ଟାର୍ଟ ହେଇଯାଉଛି, ପେସେଣ୍ଟର ସିମେଣ୍ଟ ରିଆକ୍ସନ୍ କିମ୍ବା ଏଲର୍ଜି ହେବାର ଚାନ୍ସ ବହୁତ କମ୍ ରହୁଛି। ଆଉ ତା ସାଙ୍ଗରେ ପେସେଣ୍ଟର ଯେଉଁ ଇମ୍ପ୍ଲାଣ୍ଟ ଲଙ୍ଗେଭିଟି, ମାନେ ଆମେ ଯେଉଁ ଭାବୁଛୁ କି ନି ରିପ୍ଲେସମେଣ୍ଟ 15 ବର୍ଷ 20 ବର୍ଷରେ ଖରାପ ହେଇଯିବ, ଏବେ ସେମିତି ନାହିଁ। ଯଦି ଏ ଇମ୍ପ୍ଲାଣ୍ଟ ଭଲରେ ସେଟ୍ ହେଇଯାଉଛି, ସେ 30-40 ବର୍ଷ ବି ଚାଲିପାରିବ। ତ ମୁଁ ଆଶା କରୁଛି କି ଲୋକମାନଙ୍କୁ ଯେଉଁ ନର୍ମାଲ ଆମର ସୋସାଇଟି ଅଛି, ଏମିତିଆ ଟେକ୍ନୋଲୋଜି ଯେହେତୁ ଏବେ ଓଡ଼ିଶାରେ ଆଉ ଭୁବନେଶ୍ୱରରେ ଆଭେଲେବଲ୍ ଅଛି କେୟାର ହସ୍ପିଟାଲରେ, ତ ଯେଉଁ ପୀଡ଼ିତ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ଏବେ ଓଡ଼ିଶା ଛାଡ଼ିକି ଭେଲୋର କିମ୍ବା ଡେଲି କିମ୍ବା ବାଙ୍ଗାଲୋର ଯିବା ଆଉ ଦରକାର ପଡ଼ିବ ନାହିଁ। ଏମିତିଆ ଯେଉଁ ବି ଅର୍ଥୋପେଡ଼ିକ୍ ଇନୋଭେସନ୍ ଥାଏ, ସେ ଆମେ କେୟାର ହସ୍ପିଟାଲରେ ସବୁ ଟାଇମ୍ ଚିନ୍ତା କରୁଛୁ କେମିତି ଆମେ ଓଡ଼ିଶାକୁ ନେଇକି ଆସିବା। ସିମେଣ୍ଟଲେସ୍ ଇମ୍ପ୍ଲାଣ୍ଟ ମାନେ ତାକୁ ହାଡ଼ ସାଙ୍ଗରେ ଚିପକେଇବାକୁ ସିମେଣ୍ଟ ନାହିଁ। ବୋନ୍ ସିମେଣ୍ଟ ଗୋଟେ ଜିନିଷ ଥାଏ ଯେଉଁଟାକି ଚିପକେଇକି ରଖୁଛି ଇମ୍ପ୍ଲାଣ୍ଟକୁ ୟା ସାଙ୍ଗେ, ସେ ଢିଲା ହେବାର ଚାନ୍ସ ଥାଏ ପଛରେ। ଏବେ ଏ ସିମେଣ୍ଟଲେସ୍ ଇମ୍ପ୍ଲାଣ୍ଟ କ'ଣ, ନିଜେ ଦେହ ସାଙ୍ଗରେ ଚିପକି ଯିବ, ଦେହର ଗୋଟେ ଅଙ୍ଗ ବନିଯିବ, ତାକୁ ବାହାର କରିବା ଚାନ୍ସ ନାହିଁ, ଢିଲା ହେବା ଚାନ୍ସ ନାହିଁ। ତ ୟଙ୍ଗର ପେସେଣ୍ଟସ୍, ଆଜିକାଲି କ'ଣ ହେଉଛି ନା ଲାଇଫଷ୍ଟାଇଲ୍ ଲୋକମାନଙ୍କ ଖରାପ। ଆଗରେ ନି ରିପ୍ଲେସମେଣ୍ଟ ହେଉଥିଲା 70ରେ, ଆଜିକାଲି ହେଉଛି 40ରେ କି 45ରେ। ତ ଆମକୁ ଏମିତିଆ ଇମ୍ପ୍ଲାଣ୍ଟ ଲଗାଇବା କଥା କି ଯେଉଁଟା ଚାଲିବ 30-40 ବର୍ଷ। ତା ଭିତରେ ଅନସିମେଣ୍ଟେଡ୍ ଇମ୍ପ୍ଲାଣ୍ଟ ବହୁତ ଗୋଟେ ଜିନିଷ। ସେ ଦେଖ, ୟୁଏସ୍, ୟୁକେ ଏସବୁ ବହୁତ କମନଲି ହେଉଛି, ଇଣ୍ଡିଆରେ ତ ବହୁତ କମ୍ ଜାଗା ହେଉଛି, ବୁଝିଲେ କି ନାହିଁ? ତ ଆମେ ତ ମେ ବି ଇଣ୍ଡିଆର ଥର୍ଡ଼ କି ଫୋର୍ଥ ଜାଗା ଥିବ, ଇଷ୍ଟର୍ଣ୍ଣ ଇଣ୍ଡିଆ ତ କେଉଁଠି ହେଉନି। ତ ଆମ ପାଖରେ ଆମେ ଆଶା କରୁଛୁ କି ପେସେଣ୍ଟ ମାନେ ବିହାର, ବେଙ୍ଗଲ, ଓଡ଼ିଶାରେ ତ ଆସିବେ, ଓଡ଼ିଶା ତ ଅଲରେଡ଼ି ଆସୁଛନ୍ତି, ବଟ୍ ବିହାର, ବେଙ୍ଗଲ ଏସବୁ ପାଇଁ ଆମେ ଗୋଟେ ଭଲ ସେଣ୍ଟର ଏମିତି ତିଆରି କରୁଛୁ, ଲୋକମାନେ ଆସିବେ ଆଉ।
ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ରହିଛି? କାରଣ ଯେହେତୁ ରୋବୋଟିକ୍ ହିସାବରେ ରହୁଛି, କିଛି ରହିଛି ବ୍ୟବସ୍ଥା କି ତାକୁ ଷ୍ଟପ୍ କରାଯାଇପାରିବ?
ଦେଖନ୍ତୁ ଭାଇ, ବେଷ୍ଟ ଟ୍ରିଟମେଣ୍ଟ ରହୁଛି ନୋ ଅପରେସନ୍ କରିବା କି ଅପରେସନ୍ ପର୍ଯ୍ୟନ୍ତ ଯିବା ହିଁ ନାହିଁ। ଅସୁବିଧା କ'ଣ ଅଛି, ଆଜିକାଲି ଲାଇଫଷ୍ଟାଇଲ୍ ବହୁତ ଖରାପ ଲୋକମାନଙ୍କର। ହଁ, ସରି, ଆଜିକାଲି ଲାଇଫଷ୍ଟାଇଲ୍ ବହୁତ ଖରାପ। ଲାଇଫଷ୍ଟାଇଲ୍ ମାନେ ୱେଟ୍ ଅଧିକା, ଏକ୍ସରସାଇଜ୍ କିଛି ନାହିଁ, ହାଡ଼ କ୍ୱାଲିଟି ଖରାପ, ଏସବୁ ମିଶିକି ଲାଇଫଷ୍ଟାଇଲ୍ ଡିଟେରିଓରେସନ୍ ହେଇ ହେଇକି ଆଜି ଏ କଣ୍ଡିସନ୍ ହେଇଯାଇଛି କି ବହୁତ ଅର୍ଲି ଏଜ୍ରେ, ମାନେ ଆମର ମା ବାପା ଏଜ୍ରେ 70ରେ ହେଉଥିଲା ଅପରେସନ୍, ଆଜି ସକାଳୁ ମୁଁ ତିନିଟା ଲୋକର କରିଦେଇଛି 40ରେ। ମାନେ ଆମର ଲୋକମାନଙ୍କ ବୋନ୍ କ୍ୱାଲିଟି ବହୁତ ଖରାପ ହେଉଛି। ସେଥିପାଇଁ ଆମକୁ ଟିକେ ଧ୍ୟାନ ଦେବା କଥା କି ଆମର ହେଲ୍ଥ ଠିକ୍ ରଖିବା, ୱେଟ୍ ଅଧିକା ବଢ଼ିବ ନାହିଁ, କ୍ଷୀର ଜିନିଷ ନେବା ତାକି ହାଡ଼ ୱିକ୍ ହେବ ନାହିଁ, ରେଗୁଲାର ଏକ୍ସରସାଇଜ୍ କରିବା, ନିଶା ସବୁରୁ ଦୂର ରହିବା। ସୋ ଆମର ଅପରେସନରୁ ଆମେ ବଞ୍ଚିକି ରହିବା। ଠିକ୍।
ସାର୍, ରୋବୋଟିକ୍ରେ କେତେ ଆକୁରେସି ସାର୍ ହେଇପାରେ?
100%, ବୁଝିଲେ କି? ରୋବୋଟିକ୍ ମାନେ ଆଉ କିଛି ଜିନିଷ ଚାନ୍ସକୁ ଗଲା ନାହିଁ। ଆମେ କେମିତି କରୁଛୁ ରୋବୋଟିକ୍ ସର୍ଜରୀ? ରୋବୋଟିକ୍ ସର୍ଜରୀରେ ଆମ କେୟାର ହସ୍ପିଟାଲ ଏକଲା ହସ୍ପିଟାଲ ଅଛି ଓଡ଼ିଶାରେ ଆଉ ମେ ବି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁଠି ତିନିଟା ରୋବୋଟ୍ ହେଇଗଲେ ଏବେ। ମାନେ ରୋବୋଟିକ୍ସର ବି ବହୁତ ଅଲଗା ଅଲଗା ଟାଇପ୍ ଥାଏ, ଯେଉଁଟା ଅଲଗା ଅଲଗା ରୋବୋଟିକ୍ ଅଲଗା ଅଲଗା ପେସେଣ୍ଟକୁ ହେଲ୍ପ କରିପାରେ। ରୋବୋଟିକ୍ ଟେକ୍ନୋଲୋଜି ଭିତରେ କ'ଣ ହେଉଛି କି କିଛି ଜିନିଷ ଚାନ୍ସକୁ ନାହିଁ, ଇଭେନ୍ 1 mmର ବି ଭୁଲ ହେବନି। ତ ତାର ଆକ୍ୟୁରେସି 100%, ମତଲବ କିଛି ଚାନ୍ସ ନାହିଁ ଫେଲିୟର ହେବାର। କାହିଁକି ତାର ଯେଉଁ ସିଷ୍ଟମ୍ ଥାଏ ସେ ଫୁଲ୍ ପ୍ରୁଫ୍। ତା ଭିତରେ ଯେଉଁ ସର୍ଜନ କିଛି ଭୁଲ କରୁଛି, ଦେଖନ୍ତୁ ସାର୍, ମୁଁ ଯେମିତି ସର୍ଜନ ଯେଉଁ 15 ବର୍ଷରୁ ମୁଁ ନି ରିପ୍ଲେସମେଣ୍ଟ କରୁଛି, ମୁଁ ଏମିତି ବି 10,000 କରିଛି, ମୁଁ ଏମିତି ବି ଭୁଲ କମ୍ କରୁଛି, ବଟ୍ ମୁଁ ବି ଗୋଟେ ମନୁଷ୍ୟ, ମୁଁ କେଉଁ ଦିନ ଟିକେ ଅଳ୍ପ ଭୁଲ ହେଇପାରେ। ସୋ ରୋବୋଟ୍ ସେ ଭୁଲକୁ ରୋକି ଦେଉଛି। ତ ଆକ୍ୟୁରେସି 100%, କିଛି ଡାଉଟ୍ ନାହିଁ ତା ଭିତରେ। ଠିକ୍, ଓକେ।
ସାର୍, କରୁଛନ୍ତି ଅପରେସନ୍ ସାର୍ ବେସିକାଲି?
ଆଜ୍ଞା।
ଯୋଉ ଅର୍ଥର ସାର୍ ପ୍ରୋବ୍ଲେମ୍ ବେଶୀ ବାହାରୁଛି ଆଜିକାଲି, ବେଶୀ କେତେ ଏଜ୍ରୁ କେତେ ଲୋକଙ୍କୁ ବେଶୀ?
ଆଜି ସକାଳୁ ଓପିଡ଼ିରୁ ମୁଁ 15 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଦେଖିଦେଇଛି। ତ ଆଗରେ କ'ଣ ହେଉଥିଲା କି ଗୋଟେ ଏଜ୍ ପରେ ହେଉଥିଲା ଏ ରୋଗ, ଏବେ ୟଙ୍ଗ ଲୋକରେ ଅଧିକା ଦେଖାଯାଉଛି। ତାର ମେନ୍ ରିଜନ୍ ଅଛି ଲାଇଫଷ୍ଟାଇଲ୍, IT, banking. ଲୋକମାନେ ଏସବୁ ଜବ୍ରେ ପଶିକି ପୁରା ଦିନ ଏସି ଭିତରେ ରହୁଛନ୍ତି, ଏକ୍ସରସାଇଜ୍ ବିଲକୁଲ କରୁନାହାନ୍ତି, ଖାଇବା ପିଇବା ବିଲକୁଲ ଠିକ୍ ନାହିଁ, ଖରା କେବେ ବାଜୁନି, କେବେ କେତେ ଲୋକ ଅଛନ୍ତି 6-6 ମାସରୁ ଖରା ବାଜିନି। ତ ଏସବୁ ଧୀରେ ଧୀରେ କରିକି ବୋନ୍ ଡିଜେନେରେସନ୍ ଆଉ ଅଧିକା ଆମେ ଦେଖୁଛୁ, weak bone, back pain, cervical spondylitis, ଏସବୁ ରୋଗ ବଢ଼ି ଚାଲୁଛି।
ତାର ମେନ୍ ରିଜନ୍ ଅଛି ଡିଟୋରିଏସନ୍ ଅଫ୍ ଲାଇଫଷ୍ଟାଇଲ୍। ତ ଯେତେ ଲୋକ ଡିଟୋରିଏସନ୍, ଠିକ୍ ଅଛି, କାମ ତ ଆମେ ଚେଞ୍ଜ କରିପାରିବା ନାହିଁ, ବଟ୍ ତା ଭିତରେ ଟିକେ ଅଧଘଣ୍ଟା ଘଣ୍ଟେ ଏକ୍ସରସାଇଜ୍ କରିବା, ଖାଇବା ଠିକ୍ ରହିବ, that is better for health, है ନା? ଠିକ୍,